ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର କେଉଁ ସେମିଷ୍ଟର, ଫୋର୍ଥ ସେମିଷ୍ଟର ବିଷୟରେ। ଇଏ ହେଉଛି ଆପଣମାନଙ୍କର ଫୋର୍ଥ ସେମିଷ୍ଟରର ନୋଟିସ୍ ଆସିଛି ଉତ୍କଳ ୟୁନିଭର୍ସିଟିରୁ। ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟିରୁ ଆପଣମାନଙ୍କର ଫୋର୍ଥ ସେମିଷ୍ଟରର ନୋଟିସ୍ ଆସିଛି। କିଛି ଦିନ ହେଲା ଆପଣମାନଙ୍କ ପାଇଁ ଭିଡ଼ିଓ ଆସିପାରିନଥିଲା। ଏବେ ବର୍ତ୍ତମାନ ଆଜିଠାରୁ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ। କୋର୍ 8ର ଯେମିତି ଆପଣମାନଙ୍କ ପାଇଁ ପ୍ଲେଲିଷ୍ଟ ବନା ହେଇଛି, କୋର୍ 9ର, କୋର୍ 10ର ମଧ୍ୟ ପ୍ଲେଲିଷ୍ଟ ବନାଯିବ। ଆଉ ସବୁ ଭିଡ଼ିଓ ମଧ୍ୟ ସେଥିରେ ଅପଲୋଡ଼ ହେବ, ସବୁର ନୋଟ୍ ମଧ୍ୟ ତୁମେମାନେ କରିପାରିବ। ହେଲା ତ, କିଛି ଦିନ ହେଲା ଭିଡ଼ିଓ ତ ଆସିପାରିନଥିଲା, ଏବେ ରେଗୁଲାର ଆମର କ୍ଲାସ୍ ଚାଲିବ। ଆଉ ଗୋଟେ କଥା, ଏଇ ଯେଉଁ ତୁମର ନୋଟିସ୍ ଆସିଛି, ଏଇ ଯେଉଁ ଫୋର୍ଥ ସେମିଷ୍ଟରର ନୋଟିସ୍ଟା ଆସିଛି, ଇଏ କ'ଣ ଆସିଛି ଦେଖ। ଏଇ ନୋଟିସ୍ଟା ଟିକେ ଲକ୍ଷ୍ୟ କର ପିଲାମାନେ। ମୋତେ ଏଇ ନୋଟିସ୍, ଏଇ ଯେଉଁ PDF, ଠିକ୍ ଅଛି, ଏଇ ଯେଉଁ ତୁମର ଆସିଛି ନୋଟିସ୍, ଏ PDFଟି ମୋତେ ଜଣେ ସେଣ୍ଡ କରିଥିଲେ। ଏଇ PDFଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ମାନେ ଏଇଟା ଘୁରି ବୁଲୁଛି। ତ ଏଇଟା ମୁଁ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହିଦେବି, ଏଇ ଯେଉଁ ନୋଟିସ୍ଟା ଆସିଛି ଟିକେ ଲକ୍ଷ୍ୟ କର କ'ଣ କ'ଣ ସବୁ ଏଇଠି ରହିଛି, ଆଉ ତୁମେମାନେ ନିଜେ ଜାଣ ଯେ ଏଇଟା ପ୍ରକୃତରେ ଫେକ୍ ନୋଟିସ୍ ନା ଓରିଜିନାଲ୍ ଆମର ସିଆଡ଼ୁ ୟୁନିଭର୍ସିଟି ପଠେଇଛି ଆମର ନୋଟିସ୍। ଠିକ୍ ଅଛି, ଗୋଟିଏ କଥା ତୁମେ ପ୍ରଥମ ପେଜ୍ରେ ଏଇଠି ଜାଣିପାରିବ। ଦେଖ, ଏଇଠି କ'ଣ ରହିଛି ଡେଟ୍, ଆମର କେଉଁ ଡେଟ୍ ରହିଛି? ଡେଟ୍ ରହିଛି 1/4/2024। ଠିକ୍ ଅଛି, 1/4/2024ରେ ଏଇ ନୋଟିସ୍ଟା ଆସିଛି। ଯଦି 1/4/2024ରେ ଆସିଛି, ପୁଣି ଏଠି ଦେଖ କ'ଣ ଦେଲା। ଏଠି ନୋ ଏକ୍ଜାମ୍ ଯେଉଁ ନମ୍ବର ଦେଲା, ହେଲା ନମ୍ବର ଏକ୍ଜାମ୍ ଏଇଠି କ'ଣ ଦେଇଛି ନା ତାର ଦେଖ କ'ଣ ଏଇଠି ରହିଛି E7149। ତା ସହିତ ଏଇଠି କ'ଣ ରହିଛି ନା 2022। ତାମାନେ ଦେଖ କେତେଟା ଏଇଠି ପ୍ରଥମେ ଆମେ ଦେଖିଲେ ଗୋଟେ 2024, ତାପରେ ଏଇଠି ଗୋଟେ ଆମର ଦେଖୁଛେ 2022। ଆମେ ଯଦି ଆଉ ଟିକେ ତଳକୁ ଯିବା, ଏଠି ମଧ୍ୟ ଆମେ ଦେଖିବା କ'ଣ ନା ଏଠି ସେ ଯେମିତି ଲେଖିବା କଥା, ଏଇଟା ମାନେ କିଏ ଗୋଟେ ଏଡ଼ିଟ୍ କରିକି ବୋଧହୁଏ ଏଇଟା ହ୍ୱାଟ୍ସଆପ୍କୁ ସେ ପଠାଇ ଦେଇଛି। ହେଲା ତ ଏଇଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ ତୁମମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବି, ବେଶୀ ସମୟ ତୁମମାନଙ୍କ ହାତରେ ନାହିଁ। କାହିଁକି ନା ଦେଖ, ବର୍ତ୍ତମାନ ସିକ୍ସ ସେମିଷ୍ଟର ସରିଯାଇଛି, ବୁଝିପାରୁଛ? +3 ପିଲାଙ୍କର ସିକ୍ସ ସେମିଷ୍ଟର ସରିଯାଇଛି। ତ ଆଉ ରହିଲା କେଉଁ ସେମିଷ୍ଟର? ଆଉ ରହିଲା ଫୋର୍ଥ ସେମିଷ୍ଟର, ଆଉ ରହିଲା ସେକେଣ୍ଡ ସେମିଷ୍ଟର। ତ ସେକେଣ୍ଡ ସେମିଷ୍ଟର ପିଲା କେତେବେଳେ ମାନେ ସେମାନେ ପ୍ରିପେୟାର ହେବେ ନା ଫୋର୍ଥ ସେମିଷ୍ଟର ଯେତେବେଳେ ସରିଯିବ, ସେତିକିବେଳେ ସେକେଣ୍ଡ ସେମିଷ୍ଟର ପିଲା ପ୍ରିପେୟାର ହେବେ। ତୁମେମାନେ ଆଉ କାହାକୁ ଅପେକ୍ଷା କରିବାକୁ ବର୍ତ୍ତମାନ ତୁମ ପାଖରେ ଆଉ ସମୟ ନାହିଁ, ବା ତୁମେମାନେ କାହାକୁ ଆଉ ଅପେକ୍ଷା କରିକି ରହିବନି। ହେଲା, କାରଣ ତୁମମାନଙ୍କୁ ମୁଁ ପୂର୍ବରୁ କହିଛି, ଯେମିତି ଆମର ଆସୁଛି କ'ଣ ନା ଆମର ଯେତିକିବେଳେ ଆସୁଛି ସେକେଣ୍ଡ ସେମିଷ୍ଟର ଆସୁଛି, ତାପରେ ଫୋର୍ଥ ସେମିଷ୍ଟର ଆସୁଛି, ତାପରେ ସିକ୍ସ ସେମିଷ୍ଟର ଆସୁଛି, ତାପରେ ଆମର ଯେତିକି ଅଡ଼୍ ରହିଲା କ'ଣ ନା ଫାର୍ଷ୍ଟ ସେମିଷ୍ଟର, ଗାଡ଼ି ସାଉଣ୍ଡ ଶୁଣାଯାଉଥିବ ପିଲାମାନେ, ତାପରେ ଆମର ଆସିଲା ଥାର୍ଡ଼ ସେମିଷ୍ଟର। ଠିକ୍ ଅଛି, ତାପରେ ଥାର୍ଡ଼ ଆସିଲା, ତାପରେ ଆସିଲା ଆମର ଫିଫ୍ଥ। ତ ବର୍ତ୍ତମାନ ଫାର୍ଷ୍ଟ ସରିସାରିଛି, ଥାର୍ଡ଼ ସରିସାରିଛି, ଫିଫ୍ଥ ସରିସାରିଛି ଏବଂ ଏଇ ତିନିଟା ସରିଯାଇଛି। ଆମର ଯେଉଁ ଅଡ଼୍ର ଯେତିକି ରହିଲା ଆମର ସେମିଷ୍ଟର, ସେଗୁଡ଼ିକ ସରିଯାଇଛି। ଆଉ ଯେତିକି ଇଭେନ୍ ସେମିଷ୍ଟର ରହିଲା, ଆମର ସିକ୍ସ ସେମିଷ୍ଟର ସରିଯାଇଛି। ତ ସିକ୍ସ ସେମିଷ୍ଟର ସରିଛି ମାନେ ଏବେ ବର୍ତ୍ତମାନ ସିନିୟର ହେଉଛ ତୁମେମାନେ, ଫୋର୍ଥ ସେମିଷ୍ଟର ପିଲାମାନେ, ବୁଝିପାରୁଛ? ଫୋର୍ଥ ସେମିଷ୍ଟର ପିଲାମାନେ ବର୍ତ୍ତମାନ ତୁମେ ସିନିୟର। ବର୍ତ୍ତମାନ ସିକ୍ସ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି, ତୁମେମାନେ ହେଇଗଲା ସିନିୟର। ତୁମମାନଙ୍କୁ ଅପେକ୍ଷା କରି ରହିବେ କେଉଁମାନେ? ସେକେଣ୍ଡ ଇୟର୍ ପିଲାମାନେ, ସରି, ଫାର୍ଷ୍ଟ ଇୟର୍ର ସେକେଣ୍ଡ ସେମିଷ୍ଟର ପିଲାମାନେ, ବୁଝିପାରୁଛ? ଫାର୍ଷ୍ଟ ଇୟର୍ର ସେକେଣ୍ଡ ସେମିଷ୍ଟର ପିଲାମାନେ। ତ ତୁମମାନଙ୍କ ଯେତେବେଳେ ନୋଟିସ୍ ଆସିବ, ଫୋର୍ଥ ସେମିଷ୍ଟର ପିଲାମାନେ, ତୁମମାନଙ୍କର ଯେତିକିବେଳେ ନୋଟିସ୍ ଆସିବ, ସେତେବେଳେ ସେକେଣ୍ଡ ସେମିଷ୍ଟର ପିଲାମାନେ ସଜାଗ ରହିଯିବେ, ବୁଝିପାରୁଛ? ତ ଏବେ ସିକ୍ସ ସେମିଷ୍ଟର ସରିଯାଇଛି, ତେଣୁ ଏବେ ତୁମେମାନେ ସଜାଗ ହୋଇ ରହିବା ଆବଶ୍ୟକ, କାରଣ ସେ କେଉଁ ମୁହୂର୍ତ୍ତରେ ଫୋର୍ଥ ସେମିଷ୍ଟର ନୋଟିସ୍ କାଢ଼ିବ ତାର ଠିକ୍ ନାହିଁ, ବୁଝିପାରୁଛ? ଆଉ ସେମିଷ୍ଟର ତୁମେମାନେ ଭାବିବ ଇଲେକ୍ସନ୍ ଅଛି, କିଛି ନୋଟିସ୍ ଫୋଟିସ୍ ଆସିବନି, କିନ୍ତୁ ସେମିଷ୍ଟର କଥା ସେମିତି କିଛି କହିହେବନି। ସେମିଷ୍ଟର ନୋଟିସ୍ ଆସିଯିବ। ସେ ଚାହିଁଲେ କେତେଟା ତୁମର ପେପର ରହୁଛି, ଚାରି ପାଞ୍ଚଟା ପେପର ରହୁଛି, ତେଣୁ ସେମିଷ୍ଟର ସେ ଆରାମସେ କରିଦେବ, ବୁଝିପାରୁଛ? ଇଲେକ୍ସନ୍ ଅଛି ବୋଲି ଭାବିକି ତୁମମାନେ ଭାବନି ଯେ ତୁମମାନଙ୍କର ସେମିଷ୍ଟର ନୋଟିସ୍ ଆସିବନି। କେତେକ ପିଲା କହୁଥିଲେ କି ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଇନି। ଦେଖ, ଇଣ୍ଟରନାଲ୍ ଏକ୍ଜାମ୍କୁ ତୁମେମାନେ କେହି ଅନେଇ ରହିବନି, ବୁଝିପାରୁଛ? ମୁଁ ଏଇଟା ପ୍ରଥମରୁ ତୁମମାନଙ୍କୁ କହୁଛି, ଇଣ୍ଟରନାଲ୍ ଏକ୍ଜାମ୍କୁ କେହି ତୁମେମାନେ ଅନେଇକି ରହିବନି। ଇଣ୍ଟରନାଲ୍ ଆଜି ହେଇନି, ଯେତିକିବେଳେ ସେମିଷ୍ଟର ନୋଟିସ୍ ଆସିବ ଭାରି, ଅଟୋମେଟିକ୍ ସେମାନେ ଇଣ୍ଟରନାଲ୍ର ନୋଟିସ୍ଟା କେଉଁଠି ନା କଲେଜରେ ସେ କାଢ଼ିଦେବେ, ବୁଝିପାରୁଛ? ଆଉ ଦିନକୁ ସେମାନେ ଚାହିଁଲେ ଦିନକୁ ଦୁଇ ଦୁଇଟା ସବଜେକ୍ଟ ମଧ୍ୟ ରଖିକି ଇଣ୍ଟରନାଲ୍ଟା ତୁମମାନଙ୍କର ସବୁ 15 ମାର୍କ, 20 ମାର୍କ ଏମିତି ହେଉଛି। ଇଲେକ୍ଟିଭ୍ ଯେଉଁମାନଙ୍କର ରହିଛି, ଇଲେକ୍ଟିଭ୍ ପେପର ଯାକ ତୁମମାନଙ୍କର 20 ମାର୍କ, ତାପରେ HSC paper ଯେଉଁ ରହିଛି ସେଇଟା ମଧ୍ୟ 20 ମାର୍କ ରହୁଛି, ଆଉ ତୁମର ଅନର୍ସ ପେପର ଯାକ 15 ମାର୍କ। ତେଣୁ 15 ମାର୍କ, 20 ମାର୍କର ଏଇ ଯେଉଁ ଇଣ୍ଟରନାଲ୍ ହେଉଛି, ଏ ମଧ୍ୟ ତୁମମାନଙ୍କୁ କୋଶ୍ଚିନ୍ ମଧ୍ୟ ମିଳିଯାଉଛି। ଗୋଟେ ଗୋଟେ କଲେଜରେ କୋଶ୍ଚିନ୍ ମଧ୍ୟ ଦେଇଦେଉଛନ୍ତି, ଇମ୍ପୋର୍ଟାଣ୍ଟ ଦେଇଦେଉଛନ୍ତି। ତେଣୁ ଏଇଟା ସେମାନେ କଲେଜରେ କରିବେ, କଲେଜ କଥା କିଛି କହିହେବନି। ମାନେ ପୂର୍ବଥର ଏମିତି ଫୋର୍ଥ ସେମିଷ୍ଟର ହୋଇଥିଲା, କେମିତି ନା ଇଣ୍ଟରନାଲ୍ କଲେଜ ମାନଙ୍କରେ ହେଇନଥିଲା, ଇଣ୍ଟରନାଲ୍ କଲେଜ ମାନଙ୍କରେ ହେଇନଥିଲା, କୋର୍ସ ମଧ୍ୟ ସେମାନଙ୍କର କମ୍ପ୍ଲିଟ୍ ହେଇନଥିଲା, ଡାଇରେକ୍ଟ ସେମିଷ୍ଟର ନୋଟିସ୍ ଆସିଥିଲା, ବୁଝିପାରୁଛ? ଡାଇରେକ୍ଟ ସେମିଷ୍ଟର ନୋଟିସ୍ ଆସିଥିଲା। ତ ପିଲାମାନେ ବହୁତ କଷ୍ଟରେ ମଧ୍ୟ ସେମାନଙ୍କର ଏକ୍ଜାମ୍ ଦେଇଥିଲେ। ତେଣୁ ତୁମେମାନେ ସେ ବି ଭୁଲ କର ନାହିଁ।
ବର୍ତ୍ତମାନ ତୁମେମାନେ ପଢ଼ାପଢ଼ି କର, ନୋଟ୍ ମଧ୍ୟ ମିଳିଯିବ। ଆଜିଠାରୁ ରେଗୁଲାର କଣ୍ଟିନ୍ୟୁଅସ୍ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ। ବ୍ୟକ୍ତିଗତ କାରଣ ମାନେ ମୋ ନିଜର ଏକ୍ଜାମ୍ ରହିଥିଲା, ତେଣୁ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି। ଓକେ, ଠିକ୍ ଅଛି, ଆଜିଠାରୁ ତୁମମାନଙ୍କ ପାଇଁ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ। ବାକି ରହିଥିଲା ଯେତିକି ମନେ ଅଛି କୋର୍ 8ର ସୋସିଓ କଲଚରାଲ୍, ସେଇଟା ସରିଲେ ତୁମର ଫାଷ୍ଟ ୟୁନିଟ୍ଟା କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ସେକେଣ୍ଡ ୟୁନିଟ୍ ଆରମ୍ଭ କରିବି। ଏବଂ କୋର୍ 9 10ର ପିଲାମାନେ, ହଁ, ଆଉ ଗୋଟେ କଥା ପିଲାମାନେ, ମୁଁ ଏଠି ତୁମମାନଙ୍କୁ କହିବି, ଯିଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଛ ସେ ଜାଣିପାରିବ। ଭିଡ଼ିଓ ତ ବେଶୀ ବି ଲମ୍ବା ହେଇନାହିଁ, 5 ମିନିଟ୍ ହେଇଛି। ବ୍ରହ୍ମପୁର ୟୁନିଭର୍ସିଟିର ପିଲାମାନେ ବାହାରି ପଡ଼ିଲାଣି ସେମାନଙ୍କର ନୋଟିସ୍, ବୁଝିପାରୁଛ? ବ୍ରହ୍ମପୁର ୟୁନିଭର୍ସିଟିର ସେ ମୁଁ ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ତା'ର ଦେଖେଇଦେବି, PDF ଦେଖେଇଦେବି, ହେଲା। ବ୍ରହ୍ମପୁର ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟର ନୋଟିସ୍ ସେମାନଙ୍କର ଆସିଲାଣି ହେରି। ତେଣୁ ଉତ୍କଳ ୟୁନିଭର୍ସିଟି ମଧ୍ୟ ବହୁତ ଶୀଘ୍ର କାଢ଼ିଦେବ। ରମାଦେବୀ ୟୁନିଭର୍ସିଟି, ଯାହା ବି ୟୁନିଭର୍ସିଟି ସବୁ ରହିଲା, ସେମାନେ ଫୋର୍ଥ ସେମିଷ୍ଟରଟା କରିଦେବେ, ବୁଝିପାରୁଛ? ତେଣୁ ପଢ଼ାପଢ଼ି କଣ୍ଟିନ୍ୟୁଅସ୍ କର, ହେଲା, ରେଗୁଲାର ପଢ଼ାପଢ଼ି ଟିକେ କର। ତୁମେମାନେ ଭାବିବ କି +3 ଏକ୍ଜାମ୍ ରାତି ମାନେ ରାତାରାତି ଆମେ ପଢ଼ିଦେବୁ, ସକାଳେ ଯାଇକି ଲେଖିଦେବୁ। ତ ଏଇ ମୁଡ଼ରେ ଯେଉଁମାନେ ଏମିତି ରହୁଛନ୍ତି, ସେମାନେ ଟିକେ ପସ୍ତଉଛନ୍ତି, ସେମାନଙ୍କର ପାଖାପାଖି ଟିକେ ବ୍ୟାକ୍ ଲାଗିଯାଉଛି, ବହୁତ ସାରା ଡରୁଛନ୍ତି। ଓକେ, ଆଉ ଯେଉଁମାନେ ଟିକେ ବର୍ତ୍ତମାନଠୁ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କର ବହୁତ ଭଲ ରେଜଲ୍ଟ ହେଉଛି, ହେଲା, ଆମେ ଯାହା ଦେଖୁଛୁ, ବୁଝିପାରୁଛ? ତେଣୁ ମୁଁ ତ କହିବି, ମୁଁ ତୁମମାନଙ୍କୁ କିଛି ନା କିଛି ତ ସାହାଯ୍ୟ କରୁଛି। ଆଉ ମୁଁ ତ କହିବିନି କି 100% ମୁଁ ତୁମମାନଙ୍କୁ ସାହାଯ୍ୟ କରିଦେଉଛି। ମୁଁ ଯଦି କହିବି ମାନେ 1% ହେଉନା କାହିଁକି ତୁମେମାନେ ସାହାଯ୍ୟ ପାଇପାରୁଛ, ବୁଝିପାରୁଛ? 1% ହେଉନା କାହିଁକି ତୁମମାନେ ସାହାଯ୍ୟ ପାଇପାରୁଛ। ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ସାଇକୋଲୋଜିର ସ୍ପେଶାଲ୍ ଭିଡ଼ିଓ କେହି ବନାନ୍ତି ନାହିଁ, ମାନେ ଅନର୍ସର କେହି ଭିଡ଼ିଓ ହିଁ ବନାନ୍ତି ନାହିଁ। ୟୁଟ୍ୟୁବରେ ତୁମେ ମାନେ ଖୋଜିଲେ ପାଇବ ନାହିଁ, ବୁଝିପାରୁଛ? ତେଣୁ ଏଇଟା ତ ଆମର ଚ୍ୟାନେଲ୍ ରହିଛି, ତୁମେମାନେ ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛ। ତୁମମାନଙ୍କ ପାଇଁ କଣ୍ଟିନ୍ୟୁଅସ୍ ଭିଡ଼ିଓ ବର୍ତ୍ତମାନ ଠାରୁ ଆସିବ, ହେଲା। କାଲିଠାରୁ, ବର୍ତ୍ତମାନ ଠାରୁ ମଧ୍ୟ ମୁଁ ଯଦି କହିବି, ବର୍ତ୍ତମାନ ଠାରୁ ଆଜି ମଧ୍ୟ ମୁଁ ଚାହିଁବି ଯଦି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ମଧ୍ୟ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ମୁଁ ମାନେ ବହୁତ ଶୀଘ୍ର କୋର୍ସକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ତୁମର ଏଇ ଅନର୍ସର ପେପର୍ ତକ ସରିଗଲେ ମୁଁ ଭାବିଛି ତୁମମାନଙ୍କର EVS କ୍ଲାସ୍ଟା ଟିକେ କରିଦେବି। EVS class ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟିକେ ଦେଇଦେବି। ତା ସହିତ HSC paper ତୁମର ବର୍ତ୍ତମାନ ଅଛି ଫୋର୍ଥ ସେମିଷ୍ଟର। ଫୋର୍ଥ ସେମିଷ୍ଟର ମାନେ ତୁମମାନଙ୍କର ମ୍ୟାଥ୍ ଅଛି, ସେଟା ମଧ୍ୟ ତୁମମାନଙ୍କୁ ଟିକେ ମୁଁ ରିଭିଜନ୍ କରିଦେବା ବୋଲି ଭାବିଛି। ଓକେ, ଅନର୍ସ ପେପର୍ ଆମର ଯେତେ ଶୀଘ୍ର ସରିବ, ତୁମେମାନେ ଦେଖୁନାହ ଭିଡ଼ିଓ, ବର୍ତ୍ତମାନ ଠାରୁ ଟିକେ ଦେଖ, ହେଲା, ଆଉ ନୋଟ୍ ଫୋଟ୍ ସବୁ ଟିକେ କରିଦିଅ। ଓକେ, ଅନର୍ସ ପେପର୍ ତ ସରିଗଲେ ତାପରେ ଆମେ HSC ଆଉ ଏଥିକ୍ସ କଥା ଦେଖିବା, ଠିକ୍ ଅଛି? ହଉ, ଠିକ୍ ଅଛି, ଆଉ ବେଶୀ କିଛି କହୁନାହିଁ। ବର୍ତ୍ତମାନ ଠାରୁ ତ ରେଗୁଲାର ଭିଡ଼ିଓ ଆସିବ। ଆଉ ତୁମର ଏଇଟା ହେଲା ଥିଲା ଫେକ୍ ନୋଟିସ୍ଟା, ହେଲା। ମୁଁ ତୁମମାନଙ୍କୁ ଭଲସେ ଟିକେ ଦେଖେଇ ଦେଉଛି ଆଉଥରେ। ଏଇଟା ଫେକ୍ ନୋଟିସ୍ଟା ଦେଖ, ଏଠି 3/4, 3/4/2024ରୁ 5/4/2024, ମାନେ ଦେଖ କାଲି ହେଉଛି। ତାର କ'ଣ ନା ସେଇଠି ଯାହା ଦେଇଛି, କ'ଣ ଦେଇଛି ନା ଆମର ଯେଉଁ ରିଆଡ଼ମିସନ୍ ହେଉଛି ବା ଆମର ସରି ଫର୍ମ ଫିଲ୍ଅପ୍ ଯେଉଁ ହେଉଛି, ଫର୍ମ ଫିଲ୍ଅପ୍ ଯେଉଁ ହେଉଛି, ତାର ଡେଟ୍ ଏଠି ମେନସନ୍ ହୋଇଛି କ'ଣ ନା 3/4, ମାନେ କାଲି। ଏଇଟା ତ କେବେ ଏମିତି ଡାଇରେକ୍ଟ ନୋଟିସ୍ ସେ ଦେବନି କି ଗୋଟିଏ ଦିନରେ ତୁମେ ଫର୍ମ ଫିଲ୍ଅପ୍ କର ବୋଲି। ଏଇଟା ସମ୍ପୂର୍ଣ୍ଣ ଫେକ୍ ନୋଟିସ୍। ଗୋଟେ ଜାଗାରେ 2022, ଗୋଟେ ଜାଗାରେ 2023। ଏଠି ମଧ୍ୟ ତୁମେମାନେ ଦେଖିପାରୁଥିବ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯିଏ ରହିଛନ୍ତି ସେଠି ଏଇଠି ମଧ୍ୟ ରହିଛି କ'ଣ ନା 27/4, 27/4/2023। ଏଇଟା 23, ଏଠି ସମସ୍ତେ ସିଗ୍ନେଚର୍ ଦେଖିପାରୁଥିବ ତାଙ୍କର, ହେଲା। 27/4/2023ରେ ସେ ଏଠି ସିଗ୍ନେଚର୍ କରିଛନ୍ତି, ବୁଝିପାରୁଛ? ତେଣୁ ଏଇଟା ହେଉଛି ତୁମର ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେକ୍ ନୋଟିସ୍ଟା। ଏଇଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆକୁ ଦେଖି କେହି ବ୍ୟସ୍ତ ହୁଅନି, କିନ୍ତୁ ଏଥିପାଇଁ ବ୍ୟସ୍ତ ହୁଅ କି ଆଗକୁ ତୁମର ଯେଉଁ ସେମିଷ୍ଟରଟା ଆସୁଛି ତାକୁ ନେଇକି ବ୍ୟସ୍ତ ହୁଅ। ଏଇଟା ଦେଇନି, ବୁଝିପାରୁଛ? ଏଇଟା ସେ କ'ଣ ନା ଆମର ସମ୍ପୂର୍ଣ୍ଣ ନୋଟିସ୍ ନୁହଁ, ଏଇଟା ଓରିଜିନାଲ୍ ନୋଟିସ୍ ନୁହଁ, କିନ୍ତୁ କ'ଣ ତୁମର ମଧ୍ୟ ଆସିବ ହରି, ନୋଟିସ୍ ଆସିବ ହରି। ମୁଁ ଯାହା ଦେଖୁଥିଲି, ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ସେମାନଙ୍କର 22 ନା 24ରୁ ଏକ୍ଜାମ୍ ହେବାକୁ ଯାଉଛି। ଇଏ ମଧ୍ୟ ସେ ଅନୁସାରେ ଗୋଟେ ଡେଟ୍କୁ ଏଠି ମେନସନ୍ କରିକି ଏଇ ନୋଟିସ୍ଟାକୁ ସେ ଛାଡ଼ିଛନ୍ତି। କିନ୍ତୁ ତୁମର ପାଖାପାଖି ଏଇ ଡେଟ୍ ସୁଦ୍ଧା ତୁମର ହେଇଯିବ ବୋଲି ଆଶା କରାଯାଉଛି, ବୁଝିପାରୁଛ? ତେଣୁ ତାକୁ ଲକ୍ଷ୍ୟ ରଖିକି ଏଇଟା ଫେକ୍ ନୋଟିସ୍, ଏଇଟା ଫେକ୍ ନୋଟିସ୍। କିନ୍ତୁ ଆକୁ ଫେକ୍ ବୋଲି ଭାବିବା ସତ, କିନ୍ତୁ ଫେକ୍ ଭାବିକି ତୁମେମାନେ ପାଠ ହିଁ ପଢ଼। ଫେକ୍ ଭାବିକି ହଁ ହଉ ଠିକ୍ ଅଛି, ଫେକ୍ ନୋଟିସ୍ ତ ଆମେ ପଢ଼ିବାନି, ଏଇ ମନୋବୃତ୍ତି ରଖନି। ଏଇ ମନୋବୃତ୍ତି ଯଦି ରଖିବ ତୁମର ହଇରାଣ ହେବ, ବୁଝିପାରୁଛ? ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।